କାଳ ସାଜିଲା କ୍ଷଣିକ ରୋମାଞ୍ଚ, ଜୀବନ ନେଇଗଲା ରିଲ୍ସ ନିଶା, ଦୁର୍ଯୋଗ ଡାକି ଆଣିଲା ଦୁଃସାହସ। ଘଟଣା କିଛି ଏମିତି। ଭଦ୍ରକ ସହର ସନ୍ତିଆ ନିକଟରେ ଦିନ ମଜୁରିଆ ଭାବେ କାମ କରୁଥିଲେ ତିନି ଜଣ ସାଙ୍ଗ। ସେମାନଙ୍କ ଘର କେନ୍ଦୁଝର ଜିଲ୍ଲା ବୁଲଦା ପଞ୍ଚାୟତର ବାଉଁଶଲି ତୁରୁଙ୍ଗା। ଆଜି ସେମାନଙ୍କ ମୁଣ୍ଡରେ ଚଢ଼ିଥିଲା ରିଲ୍ସ ଭୂତ। ଜୀବନକୁ ବାଜି ଲଗାଇବାକୁ ମଧ୍ୟ ପଛାଇ ନଥିଲେ ସେମାନେ। ଦେଖନ୍ତୁ ଘଟଣା ବେଳର ସେ ଭିଡିଓକୁ। ଖାଲି ଦେହରେ ହିମାଂଶୁ ନାୟକ, ଧଳା ସାର୍ଟ ପିନ୍ଧିଛନ୍ତି ମିଥୁନ ନାୟକ। ମୋବାଇଲରେ ଭିଡିଓ ରେକର୍ଡ କରୁଥିଲେ ତୃତୀୟ ସାଙ୍ଗ। ସନ୍ତିଆ ସେତୁ ଉପରୁ ପ୍ରଥମେ ସାଳନ୍ଦୀ ନଦୀକୁ ଡେଇଁଥିଲେ ହିମାଂଶୁ। ସେହି ସମୟର ଭିଡିଓ କ୍ୟାମେରାରେ କଏଦ ହୋଇଛି। କିଛି ସମୟ ପରେ ସେ କୂଳକୁ ଫେରିଆସିଥିଲେ। ହେଲେ ହିମାଂଶୁଙ୍କ ପରେ ଧଳା ସାର୍ଟ ପିନ୍ଧିଥିବା ମିଥୁନ ନଈକୁ ଡେଇଁଥିଲେ। ହେଲେ ସେ ଆଉ ପାଣିରୁ ବାହାରି ନଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିବା ପରେ ପାଣିରୁ ମିଥୁନଙ୍କର ମୃତଦେହ ଉଦ୍ଧାର ହୋଇଛି।
ଆରେ ଗୋଟେ ଆମେ ରିଲିଜ୍ ବନଉଥିଲୁ ଭାଇ, ଗୋଟେ ରିଏଲ୍ କଥା କହିବି ମୁଁ, ଯେଉଁଟାକି ମାନେ ଆଉ ଶୁଣ, ମୁଁ ଫାର୍ଷ୍ଟ ଟାଇମ୍ ଡେଇଁଲି, ଗୋଟେ ଏମିତି ଭିଡ଼ିଓ ବନଉଥିଲୁ ଅବଶ୍ୟ, ସେ ଭିଡ଼ିଓ ବି ଦେଖିଥିବେ ଆପଣ। କିନ୍ତୁ ବଟ୍ ତାପରେ ପରେ ସେ ଡେଇଁଲା କି କ'ଣ କଲା ମୁଁ ଅବଶ୍ୟ ଜାଣିନି।
ଆପଣଙ୍କୁ ପାଣିକି ଡେଇଁବା ପାଇଁ କିଏ କହିଲା କି ରିଲ୍ସ ବନେଇବା ପାଇଁ?
ଗୋଟେ ଇଚ୍ଛା ହେଲା ଗୋଟେ ଖାଇ, ଇଚ୍ଛା ହେଲା ଆପଣ ଗୋଟେ ଖାଇବେନି କି ଚାଉମିନଟା ଗୋଟେ ଦିନ?
ଇଚ୍ଛା ହେଲା ଆପଣ
ରୋଲଟା ଗୋଟେ ଖାଇବେନି କି?
କେତେବେଳେ ପାଣିକୁ ଡେଇଁ, କେତେବେଳେ ନଦୀରେ ଭାସି, ପୁଣି କେତେବେଳେ ପାହାଡ଼ରୁ ଖସି। ବାରମ୍ବାର ରିଲ୍ସ ନିଶା ଜୀବନ ନେବା ପରେ ବି କାହିଁକି ଚେତୁନାହାନ୍ତି ଯୁବପିଢ଼ି? ବାରମ୍ବାର କାହିଁକି ଜୀବନକୁ ପାଣି ଛଡ଼ାଇ ବିପଦକୁ ଡାକୁଛନ୍ତି? ଲାଇକ୍ ଏବଂ ଭିୟୁ ପାଇଁ ଏତେ ଖାମଖିଆଲ ହେଉଛନ୍ତି କାହିଁକି? ଭଦ୍ରକ ଘଟଣାରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ମୃତକଙ୍କ ଦୁଇ ସାଙ୍ଗକୁ ଅଟକ ରଖିଛି।
ଏଠି ରହିକି ଲେବର କାମ କରୁଥିଲେ, ଆଉ ଆଜି ସକାଳୁ କାମ ଯାଇନାହାନ୍ତି। ଆସିକି ଏଠି ସକାଳୁ ଆସିଥିଲେ ନଦୀକୁ ଡେଇଁକି ଭିଡ଼ିଓ ରେକର୍ଡ଼ିଂ କରିବା ପର୍ପସ୍ରେ। ଏମାନେ ତାଙ୍କର ଯାହା ପ୍ରାଥମିକ ସୂଚନା ଜଣାପଡ଼ୁଛି, କେଉଁଝର ଅଞ୍ଚଳର ଅଛନ୍ତି, ଏଠି ଆସିକି ଲେବର କାମ କରୁଥିଲେ।
ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।